ଶିଶୁ ଓ କିଶୋରଙ୍କୁ ବି ଖୁବ୍ ଶୀଘ୍ର ମିଳିପାରେ କରୋନା କବଚ। ସ୍ୱଦେଶୀ ଟିକା କୋଭାକ୍ସିନ୍ର ପରୀକ୍ଷଣ ଆରମ୍ଭ କରିବ ଭାରତ ବାୟୋଟେକ୍। 2ରୁ 18 ବର୍ଷ ବୟସ୍କଙ୍କଠାରେ ଏହାର ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ପାଇଁ କେନ୍ଦ୍ରୀୟ ଔଷଧ ମାନ ନିୟନ୍ତ୍ରକ ସଂଗଠନ ସିଡିଏସ୍ସିଓର ବୈଷୟିକ ବିଶେଷଜ୍ଞ କମିଟି ଅନୁମତି ଦେଇଥିବା ସୂଚନା ମିଳିଛି। ଦିଲ୍ଲୀ ଓ ପାଟନା ଏମ୍ସ ସମେତ 525ଟି ସ୍ଥାନରେ ଟ୍ରାଏଲ୍ ବେଳେ କୋଭାକ୍ସିନ୍ର ନିରାପତ୍ତା, ପାର୍ଶ୍ୱ ପ୍ରତିକ୍ରିୟା ଓ କରୋନା ପ୍ରତିରୋଧକ ଶକ୍ତି ସୃଷ୍ଟି ସମ୍ପର୍କରେ ଅଧ୍ୟୟନ କରାଯିବ। ତେବେ ଫେଜ୍ 2ର ଅନ୍ତରୀଣ ରିପୋର୍ଟ ଦାଖଲ ପରେ ହିଁ ଫେଜ୍ 3 ଟ୍ରାଏଲ୍ ଆରମ୍ଭ କରିବାକୁ ସର୍ତ୍ତ ରଖିଛି କମିଟି। କିଛିଦିନ ତଳେ କାନାଡା ଓ ଆମେରିକାରେ 12ରୁ 15 ବର୍ଷ ବୟସ୍କଙ୍କ ପାଇଁ ଫାଇଜର ଟିକାକୁ ଅନୁମତି ମିଳିସାରିଛି।
ଏଇ ପରୀକ୍ଷଣଟା ଯଥାଶୀଘ୍ର ହେବା ଦରକାର ଆଣ୍ଡ ତାହାଦ୍ୱାରା ଆମର ଯେଉଁ କି ଦୁଇଟି ଜିନିଷ ବେନିଫିଟ୍ ହେଇପାରିବ। ଗୋଟେ ହେଲା ଯେଉଁ ସୁପର ସ୍ପ୍ରେଡର୍ସ ଅଛନ୍ତି, ୟଙ୍ଗ ଜେନେରେସନ୍, ସେମାନେ ସ୍ପ୍ରେଡ଼ିଂରେ ବି କମ୍ କରିବେ ଏବଂ ସେକେଣ୍ଡ ଜିନିଷ ରହିଲା ସେମାନଙ୍କୁ ବି ଯେଉଁ ଆକ୍ରାନ୍ତ ହେଉଛି ସେଥିରୁ ବି ରକ୍ଷା ପାଇବେ।
ये एक बहुत अच्छी खबर है, क्योंकि जिस तरह से हम अब बात कर रहे हैं कि तीसरी लहर भारत में आ सकती है और वो बच्चों को ज्यादा संभावनाएं दिख रही हैं कि उनको प्रभावित करेगी, ऐसे में अगर हमारे पास जल्द से जल्द बच्चों के लिए भी वैक्सीन हो तो ये एक बहुत बड़ी उपलब्धि हो सकती है।
ସେପଟେ କୋଭିସିଲ୍ଡ ଟିକାର ଦୁଇଟି ଡୋଜ୍ ମଧ୍ୟରେ ବ୍ୟବଧାନକୁ ଅତି କମ୍ରେ 6 ସପ୍ତାହ ବା 42 ଦିନକୁ ବଢ଼ାଇ ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ପୂର୍ବରୁ ପ୍ରଥମ ଡୋଜ୍ର 4 ସପ୍ତାହ ପରେ ଦ୍ୱିତୀୟ ଡୋଜ୍ ନେବାକୁ କୋୱିନ୍ ପୋର୍ଟାଲରେ ବ୍ୟବସ୍ଥା ଥିବାବେଳେ ଆଜିଠାରୁ ଏହି ଅନ୍ତରକୁ 6 ସପ୍ତାହକୁ ବୃଦ୍ଧି କରାଯାଇଛି। ଅର୍ଥାତ୍ ପ୍ରଥମ ଡୋଜ୍ର 42 ଦିନ ପୂର୍ବରୁ ଦ୍ୱିତୀୟ ଡୋଜ୍ ନେଇହେବ ନାହିଁ। ସେପଟେ ବିଶେଷଜ୍ଞ ବି ଲୋକଙ୍କୁ 6 ସପ୍ତାହ ହେଉ ହେଉ ଦ୍ୱିତୀୟ ଡୋଜ୍ ନେବାକୁ ଅତ୍ୟଧିକ ବିବ୍ରତ ନ ହେବାକୁ ପରାମର୍ଶ ଦେଇଛନ୍ତି। କହିଛନ୍ତି ଯେ ଦ୍ୱିତୀୟ ଡୋଜ୍ 8ରୁ 10 ସପ୍ତାହ ଭିତରେ ନେଲେ ବି ପ୍ରଥମ ଡୋଜ୍ ବେକାର ଯିବ ନାହିଁ, ଏହା କାମ ଦେବ।
ଷ୍ଟଡି ବି ଯାହା କହୁଛି, ଆମେ ସେକେଣ୍ଡ ଡୋଜ୍ଟା ଟିକେ ଡିଲେଡ୍ ଦେବାଟା ବେଟର୍। ତେଣୁ ଆମର ଯେଉଁ 6 ୱିକ୍ସ ଗଭର୍ଣ୍ଣମେଣ୍ଟ କଲା ତ ଆଗରୁ ନ ଆସିବାଟା, ସେଇଟା ବହୁତ ଭଲ ଡିସିସନ୍। ମୋ ମତରେ ଲୋକମାନଙ୍କୁ ଯିବା କଥା around anything between 10 to 12 weeks। ଆପଣଙ୍କର ଅଢ଼େଇ ମାସରୁ 3 ମାସ ଭିତରେ ସେକେଣ୍ଡ ସଟ୍ଟା ଯଦି ନେବେ, ତାହେଲେ ଆପଣଙ୍କର ରେସ୍ପନ୍ସ ବେଟର୍, ପ୍ରୋଟେକ୍ସନ୍ ବେଟର୍ ମିଳିବ।
ଏପଟେ କେନ୍ଦ୍ରର ନିର୍ଦ୍ଦେଶ କ୍ରମେ ପରିଚୟ ପତ୍ର ନଥିବା ଲୋକଙ୍କୁ ବି କରୋନା ଟିକାକରଣ ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। କୋୱିନ୍ ପୋର୍ଟାଲରେ ପଞ୍ଜୀକରଣ ପାଇଁ ଆବଶ୍ୟକ ସାତ ପ୍ରକାର ପରିଚୟ ପତ୍ରରୁ ଆଦୌ କୌଣସି ନଥିଲେ ବି ଯାଯାବର, ସାଧୁସନ୍ଥ, ପଥପ୍ରାନ୍ତ ଭିକ୍ଷୁ ଏବଂ ଜେଲ୍, ମାନସିକ ଚିକିତ୍ସା ଅନୁଷ୍ଠାନ, ବୃଦ୍ଧାଶ୍ରମ, ପୁନର୍ବାସ କେନ୍ଦ୍ର ବା ଶିବିର ଅନ୍ତେବାସୀମାନଙ୍କୁ ସ୍ୱତନ୍ତ୍ର ସେସନରେ ଟିକା ଦିଆଯିବ। ଏଭଳି ଲୋକଙ୍କୁ ଚିହ୍ନଟ କରିବା ଓ ଟିକାଦାନ ପାଇଁ ଆବଶ୍ୟକ ପ୍ରସ୍ତୁତି କରିବାକୁ ସମସ୍ତ ଜିଲ୍ଲାପାଳ, ମହାନଗର ନିଗମ କମିଶନର ଓ ସିଡିଏମ୍ଓଙ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।